ସ୍ଲିପ୍ ଅଫ୍ ଟଙ୍ଗ, 24 ନିର୍ବାଚନରେ ଏଭଳି କଥାକୁ ନେଇ ସରଗରମ ହୋଇଛି ରାଜନୀତି। ସବୁ ଦଳରେ ଏମିତି ଅନିଚ୍ଛାକୃତ ତ୍ରୁଟି ହୋଇଥିବା ଦେଖିବାକୁ ମିଳିଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ବିଜେଡ଼ିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ, ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ହୁଅନ୍ତୁ କି ବିଜେଡି କନ୍ଧମାଳ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ସମସ୍ତଙ୍କ ପାଟିରୁ ଖସିଯାଇଛି ଶବ୍ଦ ଆଉ ଘେରିଛନ୍ତି ବିରୋଧୀ। ଏହି କ୍ରମରେ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଟିରୁ ବି ଖସିଯାଇଛି ଶବ୍ଦ। ତାହା ପୁଣି ବାରିପଦା ମାଟିରେ ଭାଷଣ ଦେବାବେଳେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ବୋଲି କହିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ପକାନ୍ତୁ ନଜର, କ'ଣ କହିଦେଇଛନ୍ତି ନବୀନ।
ଏଇ ମାଟିର ଝିଅ, ମୋ ବହିନୀ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ, କ୍ଷମା କରନ୍ତୁ, ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, କ୍ଷମା କରନ୍ତୁ, ମାନ୍ୟବର ରାଷ୍ଟ୍ରପତି।
ତେବେ ଦର୍ଶକ ବନ୍ଧୁ, ନିଜ ତ୍ରୁଟିକୁ ତୁରନ୍ତ ସୁଧାରି ନେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷମା ପ୍ରାର୍ଥନା କରିବା ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଠିକ୍ ବୋଲି ସମ୍ବୋଧନ କରିଛନ୍ତି। କ୍ଷମା ପ୍ରାର୍ଥନା କରିବା ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଠିକ୍ ସମ୍ବୋଧନ କରିଛନ୍ତି। ତେବେ ଏହାକୁ ନେଇ ଚାପା ଗୁଞ୍ଜରଣ ମଧ୍ୟ ସୃଷ୍ଟି ହୋଇଛି ଏବଂ ସୋସିଆଲ ମିଡିଆରେ ପୋଷ୍ଟ ହେବାରେ ଲାଗିଛି। ସେ ଯାହା ବି ହେଉ, ସ୍ଲିପ୍ ଅଫ୍ ଟଙ୍ଗ କ'ଣ ଜଘନ୍ୟ ଅପରାଧ? ନିଜ ତ୍ରୁଟି ସୁଧାରି ନେବା ହିଁ ଉତ୍ତମ ବ୍ୟକ୍ତିର ସୁଲକ୍ଷଣ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।